ଭର୍ସେସ୍ ମିଳିତ ମେଣ୍ଟ। ତାଳଦା ପଲିଟିକ୍ସରେ ସୁକାନ୍ତଙ୍କ ବିଗ୍ ଏଣ୍ଟ୍ରି। କିଏ ହାତେଇବ ତାଳଦା ଆସନ? ଅସ୍ତରଙ୍ଗରେ ତାଳଦା ଉପନିର୍ବାଚନ ପାଇଁ ମିଳିତ ମେଣ୍ଟର ପାୱାର ସୋ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ତାଳଦା ଉପନିର୍ବାଚନ ପାଇଁ ମିଳିତ ମେଣ୍ଟ ତରଫରୁ ଶକ୍ତିଶାଳୀ ସ୍ଲୋଗାନ ସହ ହୁଳହୁଳି। ତାଳଦା ପଞ୍ଚାୟତର ବିଭିନ୍ନ ଅସୁବିଧା, ସାଧାରଣ ଲୋକଙ୍କ ଦୁଃଖରେ ସାମିଲ ହୋଇ ମିଳିତ ମେଣ୍ଟ ସମିତି ସଭ୍ୟ ପ୍ରାର୍ଥୀ ସୁକାନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଆକାଶ ଛୁଆଁ ଉତ୍ସାହ ଭିତରେ ଆଜି ମିଳିତ ମେଣ୍ଟ ତରଫରୁ ବିଶାଳ ଶୋଭାଯାତ୍ରା ଅସ୍ତରଙ୍ଗ ପେଟ୍ରୋଲ ପମ୍ପ ନିକଟରୁ ଆରମ୍ଭ ହୋଇଥିଲା। ମିଳିତ ମେଣ୍ଟ ଆବାହକ ଦିବାକର ଛାଟୋଇଙ୍କ ନେତୃତ୍ୱ ସହ ବିଭିନ୍ନ ପଞ୍ଚାୟତରେ ମିଳିତ ମେଣ୍ଟ ପ୍ରତି ଜନସମର୍ଥନ ବିଶାଳ ରୋଡ୍ ଶୋ ସମସ୍ତଙ୍କୁ ଚକିତ କରିଥିଲା। ଆଡମ୍ବରପୂର୍ଣ୍ଣ ବାଜା ବାଣ ସାଙ୍ଗକୁ ବିଶାଳ ଜନସମାଗମରେ ତାଳଦା ଉପନିର୍ବାଚନ ପାଇଁ ସମିତି ସଭ୍ୟ ପ୍ରାର୍ଥୀ ସୁକାନ୍ତ ଆସିଥିଲେ।
ମୁଁ ଲୋକମାନଙ୍କ ପାଇଁ ଲଢ଼ିବି, ଆଉ ସେମାନଙ୍କର ଦୁଃଖ ସୁଖରେ ଭାଗ ହେବି, ଭାଗି ହେବି ଆଉ ସେମାନଙ୍କୁ ଆଗେଇ ନେବି।
ଗୋଟେ ପଟେ ଶାସକ
କାମ କରି ଲଢ଼ିବି।
ସେଠୀଙ୍କର ଅକାଳ ବିୟୋଗ ପରେ ଏବଂ ତାର ସେଠାରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏଇ ଆଜି ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେବା ଭିତରେ ଆଜିର ଯେଉଁ ଆମର ପ୍ରାର୍ଥୀପତ୍ର ଯେଉଁ ଦାଖଲ ଥିଲା ଆଜି ପ୍ରଥମ ଦିନ, ସେଥିରେ ଆମର ମିଳିତ ମେଣ୍ଟରେ ଆମର ଅଧ୍ୟକ୍ଷା ଆଉ ଉପାଧ୍ୟକ୍ଷା ଏବଂ ଆମର ମିଳିତ ମଞ୍ଚର ସମସ୍ତ PRA member, ସମସ୍ତ ଜନସାଧାରଣ ଏବଂ ତାଳଦା ଗ୍ରାମ ପଞ୍ଚାୟତର ଯେଉଁ ସବୁ ଭୋଟର ସବୁ ଭାଇମାନେ ଆଜି ଉତ୍ସାହିତ ହୋଇ ଆଜି ନୋମିନେସନ୍ ହେଇଥିଲା। ଆମର ଆଜି ସନ୍ଦେଶ ହେଉଛି ଯେ ଯେଉଁ ଏଠି ଯେଉଁ ଶାସକ ଦଳର ଯେଉଁମାନେ ବିଧାୟକ ଅଛନ୍ତି ଏବଂ ତାକୁ ଯେ କରିସ୍ମା କରି ଚଲାଉଛନ୍ତି, ଯେ ଏଠାରେ ଯେ ଏକ୍ସ ଚେୟାରମ୍ୟାନ୍ ଥିଲା, ତାଙ୍କର ଦୁର୍ନୀତି ବିରୋଧରେ ଆପଣମାନେ ଆଗାମୀ ଦିନରେ ଦେଖିବେ ଆମେ ତାଳଦା ଗ୍ରାମ ପଞ୍ଚାୟତରେ ବିପୁଳ ବିଜୟ ନେବୁ।
ଗୋଟେ ପଟେ ଗିର୍ଧାରୀ
ଆପଣମାନେ ଜାଣିଥିବେ ଯେ ଏଠାରେ ଯିଏ ଥିଲେ ମନେକର ଏ ଯେଉଁ ଗିର୍ଧାରୀ ସେଠି ଯେ ସମିତି ସଭ୍ୟ ଥିଲେ, ତାଙ୍କୁ କୌଣସି ପ୍ରକାର ପଚାରୁନଥିଲେ। ସେଠି ଯିଏ ସରପଞ୍ଚ ଅଛନ୍ତି, ଯେ କଣ୍ଟ୍ରାକ୍ଟର, ଯେ କୋଟି କୋଟି ଟଙ୍କା ଯେ MLA ଏବଂ ଏକ୍ସ ଚେୟାରମ୍ୟାନକୁ ଦେଇପାରିବ, ସେଇ ହିଁ ସେଠି ରାଜୁତି କରୁଥିଲେ। ତେଣୁ ଏହାର କୌଣସି, ଯେହେତୁ ଗିର୍ଧାରୀ ସେଠୀଙ୍କର କୌଣସି କାମ ସେଠି ଭୂମିକା ନଥିଲା, ମୁଁ ଭାବୁଛି କୌଣସି ଅନୁକମ୍ପା ତାଙ୍କ ପ୍ରତି ପଡ଼ିବନି କି ତାଙ୍କ ପରିବାରର ଯେଉଁ ପୁଅ ଛିଡ଼ା ହେଇଛି ସିଏ ମଧ୍ୟ ବି ସେଇଭଳି ଭାବରେ ତାଙ୍କୁ ବି ସେମିତି ସଖୀ କଣ୍ଡେଇ କରି କରିବେ। ଆମର ଯେଉଁ ସୁକାନ୍ତ ସେଠୀ ଜଣେ ଉଚ୍ଚଶିକ୍ଷିତ, ଜଣେ ସରଳ ମିଷ୍ଟଭାଷୀ ଏବଂ ସେ ଘରେ ଘରେ ପରିଚିତ ତାଳଦା ଗ୍ରାମ ପଞ୍ଚାୟତରେ। ଆମର ବିଶ୍ୱାସ ଆମେ ବିପୁଳ ଭୋଟରେ ଆମେ ସେଠି ବିଜୟ ହେବୁ ଏବଂ ଏ ବିଜୟ ହେବ ଦୁର୍ନୀତି ବିରୋଧରେ ବିଜୟ ହେବ।
ତାଳଦା ପଞ୍ଚାୟତ ଜନସାଧାରଣ ସୁଖ ଦୁଃଖରେ ଠିଆ ହେବା ପାଇଁ ସାମ୍ନାକୁ ଆସିଛନ୍ତି ସୁକାନ୍ତ। ସୁକାନ୍ତଙ୍କ ଶାନ୍ତ ସରଳ ମନୋଭାବ ଭୋଟରଙ୍କୁ କରିଥିଲା ଭାବପ୍ରବଣ। ଶୋଭାଯାତ୍ରାରେ ମିଳିତ ମେଣ୍ଟ ହେଭିୱେଟ୍ଙ୍କ ଉପସ୍ଥିତିରେ ସାଧାରଣ ଲୋକଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ସମ୍ପର୍କକୁ ଆହୁରି ଆଗକୁ ନେବା ଶୋଭାଯାତ୍ରା ସମୟରେ ଭାବର ଆଦାନ ପ୍ରଦାନ କରିଛନ୍ତି। ଗୁରୁଜନଙ୍କୁ ମୁଣ୍ଡିଆ ମାରିଥିଲେ, ସାନମାନଙ୍କୁ ସ୍ନେହ ଦେବା ସହ ଯୁବପିଢ଼ିଙ୍କୁ ଉତ୍ସାହିତ କରିଥିଲେ। ସୁଖ ଦୁଃଖରେ ସାମିଲ ହେବାକୁ ସୁକାନ୍ତ ଦେଇଛନ୍ତି ପ୍ରତିଶ୍ରୁତି। ନାମାଙ୍କନ ପାଇଁ ଶୋଭାଯାତ୍ରାରେ ସୁକାନ୍ତ ଥିଲେ ମୁଖ୍ୟ ଆକର୍ଷଣ।
ସେ ଉପନିର୍ବାଚନରେ ବର୍ତ୍ତମାନ ତାଳଦା ପଞ୍ଚାୟତର ଶାସକ ଦଳ ଥାଇକିରି ମଧ୍ୟ ତାଳଦା ପଞ୍ଚାୟତର ସେଭଳି କିଛି ଡେଭଲପ୍ ୱାର୍କ କିଛି ହେଇପାରୁନାହିଁ। ତେଣୁ ଆମେ ଆଶା କରୁଛୁ ଏ ଉପନିର୍ବାଚନରେ ବର୍ତ୍ତମାନ ଯଦି ପ୍ରାର୍ଥୀ ଠିକ୍ ଉପଯୁକ୍ତ ପ୍ରାର୍ଥୀ ଲୋକମାନେ ମନୋନୀତ କରିକିରି ବର୍ତ୍ତମାନ ଭୋଟଟି ଦିଅନ୍ତି, ତାହେଲେ ଯେହେତୁ ପଞ୍ଚାୟତ ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି ମିଳିତ ମୋର୍ଚ୍ଚାର, ତେଣୁ ଲୋକମାନଙ୍କର ପଞ୍ଚାୟତର ସମସ୍ତ ଉନ୍ନତି ବର୍ତ୍ତମାନ ମିଳିତ ମୋର୍ଚ୍ଚା ଯଦି ଭୋଟ ଦିଆଯାଏ ତାହେଲେ ପଞ୍ଚାୟତ ସମସ୍ତ ପ୍ରକାର ଉନ୍ନତି ହେଇପାରିବ। ତେଣୁ ତାଳଦା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ବର୍ତ୍ତମାନ ମିଳିତ ମୋର୍ଚ୍ଚାର ପ୍ରାର୍ଥୀଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ମୋର ଏତିକି ଆପଣଙ୍କ ପାଖରେ ଅନୁରୋଧ।
ଗୋଟେ ପଟେ
ହେଲେ ବି ସୁଦ୍ଧା ବର୍ତ୍ତମାନ ଯେହେତୁ ଶାସକ ଦଳ ଥାଇ ମଧ୍ୟ ଲୋକଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ ଲୋକଙ୍କ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ତେଣୁ ଲୋକମାନେ ବର୍ତ୍ତମାନ ବିତୃଷ୍ଣା ଭାବ ତାଙ୍କର ମନ ଭିତରେ ସୃଷ୍ଟି ହେଇଛି। ତେଣୁ ନିଶ୍ଚିନ୍ତ ସେ ଭୋଟଟା ଡାଇଭର୍ଟ ହେଇକରି ସୁକାନ୍ତ ସେଠୀ ପାଖକୁ ଯିବ ବୋଲି ମୁଁ ଆଶା କରୁଛି।
ସୁକାନ୍ତଙ୍କୁ ପ୍ରାର୍ଥୀ କରିବା ସହ ମିଳିତ ମେଣ୍ଟ ଅସ୍ତରଙ୍ଗରେ ବିଶାଳ ଶୋଭାଯାତ୍ରା କରି ଅସ୍ତରଙ୍ଗ ଦୁଲୁକେଇ ଦେଇଛି। ଅସ୍ତରଙ୍ଗରେ ବିଭିନ୍ନ ସ୍ଥାନରେ ମିଳିତ ମେଣ୍ଟ କରିଛି ବିଶାଳ ଜନସମାବେଶ। ବଳ ଗୋଟାଇବା ପାଇଁ ପାୱାର ପ୍ଲେ। ବିଶାଳ ବାଇକ୍ ଶୋଭାଯାତ୍ରା ଦ୍ୱାରା ମାରାଥନ ଆରମ୍ଭ। ମିଳିତ ମେଣ୍ଟ ଆବାହକ ଦିବାକର ଛାଟୋଇ ସ୍ୱଚ୍ଛ ଶାସନ ଯୋଗୁଁ ତାଳଦା ନିର୍ବାଚନରେ ବିପୁଳ ଭୋଟ ମିଳିବା ବୋଲି କହିଛନ୍ତି ତାଳଦାବାସୀ। ସୁକାନ୍ତଙ୍କ ଏଣ୍ଟ୍ରିକୁ ସାରା ତାଳଦାବାସୀ ଉତ୍ସାହର ସହ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଶୋଭାଯାତ୍ରା, ବିଶାଳ ଜନସମାଗମ ଏହା ପ୍ରମାଣିତ କରିଛି ଭରସା ଓ ବିଶ୍ୱାସର ନାଁ ମିଳିତ ମେଣ୍ଟ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।